ହରିବୋଲ, ହୁଳହୁଳି, ଘଣ୍ଟ ଓ କାହାଳିର ଶବ୍ଦରେ କମ୍ପିଉଠିଲା କେନ୍ଦ୍ରାପଡ଼ାର Shri Shri ସିଦ୍ଧ ବଳଦେବଜୀଉଙ୍କ ମନ୍ଦିର ବେଢ଼ା। ଦୀର୍ଘ ନବଦିନାତ୍ମକ ଯାତ୍ରା ଶେଷ କରି ପବିତ୍ର ବାହୁଡ଼ା ଯାତ୍ରାରେ ରତ୍ନସିଂହାସନକୁ ଫେରିଛନ୍ତି ଜଗତର ନାଥ Shri Jagannath, ମା Subhadra ଏବଂ ବଡ଼ ସାଆନ୍ତ Shri ବଳଦେବଜୀଉ। ଅସଂଖ୍ୟ ଭକ୍ତଙ୍କ ଗହଣରେ ଏବଂ ଆଧ୍ୟାତ୍ମିକ ମାହୋଲ ଭିତରେ ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହୋଇଛି ପ୍ରଭୁଙ୍କ ବାହୁଡ଼ା ପହଣ୍ଡି ବିଜେ। ଶ୍ରଦ୍ଧାଳୁଙ୍କ ଭାବବିହ୍ୱଳ କଣ୍ଠରୁ ନିଃସୃତ ହରିବୋଲ, ମହିଳାଙ୍କ ହୁଳହୁଳି ଧ୍ୱନି ଏବଂ ଘଣ୍ଟ, କାହାଳି, ମୃଦଙ୍ଗର ତାଳେ ତାଳେ ପ୍ରକମ୍ପିତ ହୋଇଉଠିଛି କେନ୍ଦ୍ରାପଡ଼ାର ବାୟୁମଣ୍ଡଳ। ଦୀର୍ଘ 9 ଦିନର Rath Yatra ସାଙ୍ଗ କରି ମହାପ୍ରଭୁ Shri ବଳଦେବଜୀଉ, ମା Subhadra ଏବଂ Shri Jagannath ଆଜି ପବିତ୍ର ବାହୁଡ଼ା ଯାତ୍ରାରେ ବଡ଼ଦେଉଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। Brahmathaladhwaja ରଥରୁ ଠାକୁରମାନଙ୍କ ଗୋଟିଏ ପହଣ୍ଡି ବିଜେ ଦୃଶ୍ୟ ପ୍ରତ୍ୟେକ ଭକ୍ତଙ୍କ ଆଖିରେ ଆନନ୍ଦାଶ୍ରୁ ଭରି ଦେଇଥିଲା। ଗୁଣ୍ଡିଚା ଘରୁ ଫେରିବା ବାଟରେ ମହାପ୍ରଭୁଙ୍କୁ ଅପେକ୍ଷା କରି ଚାହିଁ ବସିଥିଲେ ମା Mahalakshmi. ବଡ଼ଦେଉଳ ଦୁଆର ନିକଟରେ ମାନ ଅଭିମାନର ଚାଲିଥିବା ପରମ୍ପରା ପରେ ପ୍ରଭୁ ମାଙ୍କ ଅଭିମାନ ଭାଙ୍ଗି ପୁନର୍ବାର ରତ୍ନସିଂହାସନରେ ବିରାଜମାନ କରିଛନ୍ତି। ଏହି ଅବସରରେ କୁନି କୁନି ନୃତ୍ୟଶିଳ୍ପୀଙ୍କ Odissi ନୃତ୍ୟ, ବନତୀ ପ୍ରତିଯୋଗିତା ଏବଂ ମା ଶାରଳାଙ୍କ ସେବକଙ୍କ ଘଣ୍ଟ ବାଦ୍ୟ ଉତ୍ସବର ମାହୋଲକୁ ଆହୁରି ଆଧ୍ୟାତ୍ମିକ କରିତୋଳିଥିଲା। ଉତ୍ସବ ଭିତରେ ମଝିରେ ମଝିରେ ହେଉଥିବା ଝିପିଝିପି ବର୍ଷା ସତେ ଯେମିତି ସ୍ୱର୍ଗରୁ ପୁଷ୍ପବୃଷ୍ଟିର ଭ୍ରମ ସୃଷ୍ଟି କରୁଥିଲା। ସେବାୟତ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଓ ପୋଲିସର ବ୍ୟାପକ ସୁରକ୍ଷା ଏବଂ ନିଷ୍ଠାପର ସେବା ଯୋଗୁଁ ସମ୍ପୂର୍ଣ୍ଣ ଯାତ୍ରା ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଓ ଶୃଙ୍ଖଳିତ ଭାବେ ଶେଷ ହୋଇଛି।